କ୍ୱାନକିଡୋ ସେମିନାର ଓ ପ୍ରଶିକ୍ଷକ କର୍ମଶାଳା ଉଦଯାପିତ। ଦୁଇ ଦିନିଆ ରାଜ୍ୟସ୍ତରୀୟ କ୍ୱାନକିଡୋ ସେମିନାର ଓ ପ୍ରଶିକ୍ଷକ ତାଲିମ କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି ମିଶ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। 17 ଓ 16 ଓ 17 ତାରିଖ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିବା ବେଳେ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ 11 ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ବ୍ଲାକ୍ ବେଲ୍ଟ ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ବିଶ୍ୱସ୍ତରୀୟ କ୍ୱାନକିଡୋ ଖେଳିବା ପାଇଁ ଓଡ଼ିଶାରୁ ତିନି ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ସେମାନେ ହେଲେ କନ୍ଧମାଳ ଜିଲ୍ଲାର ପୂଜାରାଣୀ ସାହୁ, ପ୍ରକାଶ କୁମାର ଦିଗାଲ ଓ ରାଉରକେଲାର ଜେଠା ଖାଲକୋ। ସମସ୍ତ ପ୍ରତିଯୋଗୀଙ୍କର ନାମ ଆୟୋଜିତ ହୋଇଥିବା ଏହି କର୍ମଶାଳାରେ ଘୋଷଣା କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ମାର୍ଶାଲ କଳାକୁ ପ୍ରଦର୍ଶନ କରି ନିଜର ଦକ୍ଷତା ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରୁ ବିଶ୍ୱସ୍ତରୀୟ କ୍ୱାନକିଡ ପ୍ରତିଯୋଗିତାରେ ଜଣେ ଛାତ୍ରୀ ଓ ଦୁଇ ଜଣ ଛାତ୍ର ଭାଗ ନେବାକୁ ଯାଉଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଯୋଗଦେଇ ଆୟୋଜକ ଦାରିଙ୍ଗବାଡ଼ି କ୍ୱାନକିଡୋ ଆସୋସିଏସନକୁ ପ୍ରଶଂସା କରିବା ସହ ଦାରିଙ୍ଗବାଡ଼ି କ୍ୱାନକିଡୋ ଆସୋସିଏସନର ପ୍ରଶିକ୍ଷକ ଭେନୁସ ନାୟକଙ୍କର ଏହି ପ୍ରୟାସକୁ ନେଇ ସାଧୁବାଦ ଜଣାଇଥିଲେ। ଦାରିଙ୍ଗବାଡ଼ିଠାରେ ଏପରି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ଅଞ୍ଚଳର ପିଲାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ଆତ୍ମସୁରକ୍ଷା ଶିକ୍ଷା ଦେଇ ଆସୁଥିବା କ୍ୱାନକିଡୋ ପ୍ରଶିକ୍ଷକ ଭେନୁସ ନାୟକ ରାଜ୍ୟରୁ ଉପସ୍ଥିତ ଥିବା କ୍ୱାନକିଡୋ ପ୍ରଶିକ୍ଷକ ଓ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା କ୍ୱାନକିଡୋ ଆସୋସିଏସନର ଟେକ୍ନିକାଲ ନିର୍ଦ୍ଦେଶକ ଭେନୁସ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ବ୍ଲାକ୍ ବେଲ୍ଟ ଛାତ୍ର ଶରତ ଚନ୍ଦ୍ର ଦିଗାଲ, ଏଲିଆସ ପ୍ରଧାନ, କଲ୍ୟାଣୀ କେଶରୀ ଦିଗାଲ ଏହାକୁ ପରିଚାଳନା କରିଥିଲେ। ଓଡ଼ିଶା ଆସୋସିଏସନ ମୁଖ୍ୟ ସଚ୍ଚିଦାନନ୍ଦ ବିଶ୍ୱାଳଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ବିଶ୍ୱଜିତ ବାରିକ, ସନ୍ତୋଷ ବେହେରା, ବଦ୍ରି ନାରାୟଣ, ଜେଠା ଖାଲକୋ, ରାଜେଶ ସିଂ, ରାଜେଶ କାହ୍ନୁଆ ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ି କ୍ୱାନକିଡୋ ଆସୋସିଏସନ ଛାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ୍।